ଆଜିଠାରୁ 2 ଦିନ ଭାରତ ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍। ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ଏହି ବନ୍ଦ ଡାକରାକୁ ସମର୍ଥନ ଘୋଷଣା କରିଛି। ତେଣୁ ଆଜି ଏବଂ ଆସନ୍ତାକାଲି 2 ଦିନ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ, ଯାହାର ପ୍ରଭାବ ଓଡିଶାରେ ଦେଖିବାକୁ ମିଳିଛି। ବଲାଙ୍ଗୀରରେ 2 ଦିନିଆ ଭାରତ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଆନ୍ଦୋଳନକାରୀଙ୍କ ପିକେଟ ଆରମ୍ଭ ହୋଇଯାଇଛି। ବନ୍ଦ ନେଇ ସହରର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଅଫିସ ସମେତ ବସ୍ ଚଳାଚଳ ବନ୍ଦ ରହିଛି। ବେକାରୀମାନଙ୍କୁ ନିଯୁକ୍ତ, ଦର ବୃଦ୍ଧି ବନ୍ଦ, ଶ୍ରମକୁ ସଠିକ୍ ସୁବିଧା ପ୍ରଦାନ, ଚୁକ୍ତିଭିତ୍ତିକ ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଆଦି ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ତେବେ ରାୟଗଡ଼ା ଜିଲ୍ଲା ଗୁଣପୁରରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖାଦେଇଛି। ଟ୍ରେଡ୍ ୟୁନିୟନ ପକ୍ଷରୁ ହୋଇଛି ଏହି ଧର୍ମଘଟ। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। 12 ଦଫା ଦାବି ନେଇ କେନ୍ଦ୍ର ସରକାରଙ୍କ ନାମରେ ନାରାବାଜି କରାଯାଇଛି। ସିପିଆଇଏମ୍ଏଲ୍ ଅର୍ଥାତ୍ ଲିବରେସନ ପାର୍ଟି ଏହି ଧର୍ମଘଟକୁ ସମର୍ଥନ ଜଣାଇଛି। ସିପିଆଇଏମ୍ଏଲ୍ ଲିବରେସନ ପାର୍ଟି ପକ୍ଷରୁ ମଧ୍ୟ ଗୁଣପୁର ଏସ୍ପି ଗୁଡ଼ା ଛକ ନିକଟସ୍ଥ ମୁଖ୍ୟ ରାସ୍ତାରେ ଟାୟାର ଜାଳି ପ୍ରତିବାଦ ସହ ରାସ୍ତା ଅବରୋଧ କରାଯାଇଛି। Bureau report, News SN Odia.